ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଯେକୌଣସି ପୂଜା ବ୍ରତ ଦିନର ଖାଇବା ହେଉ କି ମନ୍ଦିର ଭୋଜି ହେଉ କି ଯେକୌଣସି ନିରାମିଷର ଖାଇବା ଭୋଜି ହେଉ, ସେଥିରେ ଆମର କିଛିଟା ଆଇଟମ୍ ଥାଏ ଯେଉଁଟାକି ପୁରା ଫିକ୍ସ ଥାଏ। ତା ଭିତରୁ ଆମ ଏଇ ଆମ୍ବୁଲ ରାଇତା ଅନ୍ୟତମ। ଆଉ ୟାକୁ ବନେଇବା ବି ବହୁତ ସହଜ ଆଉ ଟେଷ୍ଟି ବି ବହୁତ ହେଇଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯାହା ପାଇଁ ମୁଁ ଏଠି 10ରୁ 12ଟା ଆମ୍ବୁଲ ନେଇଛି। ଏମିତି ୟାକୁ ମୁଁ ଭଲସେ ଧୋଇ ଧାଇ ଆକୁ ଟିକେ ହାଲକା ଉଷୁମ ପାଣିରେ ମୁଁ ଅଧଘଣ୍ଟା ପାଖାପାଖି ଭିଜେଇକି ରଖିଦେଇଥିଲି। ଏମିତି ହେଲେ କ'ଣ ହୁଏ ନା, ଆମର ଆମ୍ବୁଲରେ ଥିବା ଏକ୍ସଟ୍ରା ଯାହା ଲୁଣ ଥିବ ସିଏ ବାହାରିଯିବ, ଆଉ ତା ସହିତ ଆମ୍ବୁଲ ଆମର ଟିକେ ସଫ୍ଟ ବି ହେଇଯିବ, ଯାହା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ଯେଉଁ ଆମ୍ବୁଲ ନେଇଛି, ଅତ୍ୟଧିକ ମିଠା ନୁହଁ କି ଅତ୍ୟଧିକ ଖଟା ବାଲା ଆମ୍ବୁଲ ବି ନୁହେଁ। ତାପରେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ନର୍ମାଲ୍ ଖାଇବା ଚାମଚରେ ହିଁ 2 ଚାମଚ ସୋରିଷ ନେଇଛି, ଗୋଟେ ଚାମଚରୁ ଟିକେ କମ୍ ମୁଁ ଏଠି ଜିରା ନେଇଛି। ଆଉ ଏଠି ଯେଉଁ ଲଙ୍କା ମୁଁ ନେଇଛି, ଇଏ ରାଗବାଲା ଲଙ୍କା ହିଁ ମୁଁ ୟୁଜ୍ କରିଛି। ଯଦି କାହାକୁ ରାଗ ପସନ୍ଦ ନୁହଁ ତ ଏଇ ଲଙ୍କାକୁ ସ୍କିପ୍ କରିପାରନ୍ତି। ତାପରେ ମୁଁ ଏଥିରେ ହାଲକା ଟିକେ ପାଣି ଦେଇକି ଏହାର ମୁଁ ପେଷ୍ଟ ବନେଇଦେବି। ଆପଣ ଚାହିଁଲେ ଏଥିରେ ହାଲକା ଟିକେ ଅଦା ବି ୟୁଜ୍ କରିପାରନ୍ତି। ଯେହେତୁ ମୁଁ ୟାକୁ ଗୋଟେ ପୂଜା ବ୍ରତ ଦିନରେ ବନାଉଥିଲି, ସେଥିପାଇଁ ମୁଁ ପିଆଜ ରସୁଣ ବି ଆଡ଼୍ କରିନି। ତାପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଚାହିଁଲେ ଘିଅର ବି ବ୍ୟବହାର କରିପାରନ୍ତି। ତାପରେ ଏଠି ମୁଁ ପଞ୍ଚ ଫୁଟଣ ନେଇଛି। ତାପରେ କିଛିଟା ଭୃସଙ୍ଗ ପତ୍ର ଦେଇକି ଆକୁ ମୁଁ ଏଠି ଟିକେ 1ରୁ 2 ମିନିଟ୍ ଯାଏଁ ଏମିତି ଭାଜି ନେଇଯାଇଛି, ମାନେ ଫୁଟଣ ଫୁଟିଲା ଯାଏଁ। ତାପରେ ଟିକେ ମୁଁ ସାମାନ୍ୟ ହେଙ୍ଗୁ ଦେବା, ମାନେ ଗୋଟେ ପିଞ୍ଚ ପାଖାପାଖି। ତାପରେ ଆମେ ଯେଉଁ ମସଲା ବନେଇକି ନେଇଥିଲେ ତାକୁ ଆମେ ଦେଇଦେବା। ତା ସହିତ ଆମେ ଆମ ଗ୍ରାଇଣ୍ଡିଙ୍ଗ ଟିଫିନଟାକୁ ବି ଭଲରେ ଧୋଇ ଦେଇ ପାଣି ଦେଇଦେବା। ତାପରେ ମୁଁ ଏଠି ଅଧ ଚାମଚ ପାଖାପାଖି ହଳଦୀ ଟିକେ ଆଡ଼୍ କରିକି ଆକୁ ମୁଁ ବଢ଼ିଆ ସେ 2ରୁ 4 ମିନିଟ୍ ଫୁଟିବା ଯାଏଁକେ ଛାଡ଼ିଦେବି, କାହିଁକିନା ସୋରିଷ ମସଲାକୁ ଅଧିକ କଷିଲେ ଭଲ ଲାଗିବନି। ତ ୟାକୁ ଆମେ ଅଧିକ କଷିବାନି, ତ କେବଳ ୟାକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ଯେଉଁ ସୋରିଷର ଯେଉଁ କଞ୍ଚା ସ୍ମେଲ୍ଟା ସିଏ ପଳେଇବ, ସବୁ ପିତା ବି ଲାଗିବନି, ଆଉ ହଳଦୀର ବି କଞ୍ଚା ସ୍ମେଲ୍ ବି ପଳେଇ ଯାଇଥିବ। 3ରୁ 4 ମିନିଟ୍ ଫୁଟିଲା ପରେ ମସଲା ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଆମେ ଯେଉଁ ଧୋଇକି ରଖିଥିବା ଆମ୍ବୁଲକୁ ଦେଇକି ତାକୁ ଭଲରେ ଆମେ ପୁଣି ଥରେ ଗୋଳେଇକି 2ରୁ 3 ମିନିଟ୍ ଯାଏଁକେ ଫୁଟେଇ ନେବା, ଯାହାଫଳରେ ଆମର ଆମ୍ବୁଲ ଭିତରକୁ ବି ସୋରିଷ ମସଲାର ଫ୍ଲେଭର୍ ବି ସବୁ ସୋକ୍ କରିବ, ତା ଫଳରେ ଭଲ ଲାଗିଥାଏ। ଆଉ ହଁ, ଯଦି କାହାକୁ ନଡ଼ିଆ ବି ପସନ୍ଦ, ଆପଣ ସୋରିଷ ମସଲା ବାଟିଲା ବେଳେ ତା ସହିତ ଗୋଟେ ମୁଠା ପାଖାପାଖି ନଡ଼ିଆ କୋରା ଦେଇକିନା ବି ସୋରିଷ ମସଲାର ପେଷ୍ଟ ବନେଇ ପାରନ୍ତି। ତା ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୋର ଗୋଳେଇ ସାରିଲା ପରେ ଆମ୍ବୁଲକୁ ଏଠି ମୁଁ ହାଲକା ଟିକେ ପାଣି ଦେଇଦେଇଛି, ଆଉ ତାପରେ ଟିକେ ଲୁଣ ଆଡ଼୍ କରିବା। ତ ୟାକୁ ଭଲରେ ପୁଣି ମିଶି ସାରିଲା ପରେ ଏଠି ମୁଁ ମିଠା ପାଇଁ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଚିନିର ବି ବ୍ୟବହାର କରିପାରନ୍ତି, କିନ୍ତୁ ଗୁଡ଼ ଦେଲେ ଗୁଡ଼ର ଟେଷ୍ଟଟା ଏଇ ଆମ୍ବୁଲରେ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମେ ଗୁଡ଼ ମେଲ୍ଟ ହେବା ଯାଏଁକେ ଆକୁ ଆମେ ଛାଡ଼ିଦେବା। ଆଉ ଯଦି କାହାକୁ ନଡ଼ିଆ ଆଡ଼୍ କରିବାର ଥାଏ, ତ ଯେଉଁ ନଡ଼ିଆ କୋରା ଆପଣ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଆମର ଗୁଡ଼ ମେଲ୍ଟ ହେବା ସହିତ ନଡ଼ିଆ କୋରା ବି ସିଝିକିନା ତାର ବି ଗୋଟେ ଯେଉଁ ମିଠାର ଟେଷ୍ଟ ଥାଏ ସିଏ ବି ଆସିଥାଏ, ଇଏ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ମୁଁ ଏଠି ଗୁଡ଼ ମେଲ୍ଟ ହେବା ଯାଏଁକେ ମୁଁ ଢାଙ୍କି ଦେଇଥିଲି 1ରୁ 2 ମିନିଟ୍ ଯାଏଁକେ। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଆମ ଆମ୍ବୁଲ ବନିକି ପୁରା ରେଡ଼ି ହେଇଯାଇଛି। ୟାଠୁ ଅଧିକା ଆଉ ବିଲକୁଲ ଆକୁ କଷିବେନି। ବାସ୍ ଏଇ ଷ୍ଟେଜ୍ରେ ହେଲା ପରେ ୟାକୁ ଆପଣ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ। ନର୍ମାଲ୍ ରୁମ୍ ଟେମ୍ପରେଚର୍ ଆସିବ ଯାଇକି ହିଁ ଛାଡ଼ି ଦିଅନ୍ତୁ। ତାପରେ ତା ଭିତରେ ଆମେ ଏଠି ଗୋଟେ ଦହି ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଠି ହାଲକା ଗୋଟେ କପ୍ ପାଖାପାଖି ଦହି ନେଇଛି। ଆକୁ ଏମିତି ଭଲରେ ଫେଣ୍ଟିକି ତାକୁ ପ୍ଲେନ୍ କରିଦେବେ, ମାନେ ଯେଉଁ ଦହିର ଖଣ୍ଡ ଖଣ୍ଡ ଥାଏ ଅଂଶ, ସେ ଖଣ୍ଡ ଖଣ୍ଡ ଯେମିତି ନ ରହିବା ଦରକାର। ବାସ୍ ଆକୁ ଏମିତି ଗୋଳେଇକି ଭଲସେ ପ୍ଲେନ୍ କରିନେବେ। ତ ତା ଭିତରେ ଆମ୍ବୁଲ ଆମର ହାଲକା ଥଣ୍ଡା ହେଇଯାଇଛି। ତାପରେ ଏଇ ଦହିଟା ଏଠି ଆଡ଼୍ କରିବା। ଆଉ ଗରମ ଗରମ ବେଳେ ଦହି ଆଡ଼୍ କଲେ କ'ଣ ହୁଏ ନା, ଦହିର ଛେନା ଛିଣ୍ଡିଯାଏ। ତେଣୁକରି ତାକୁ ଟିକେ ହାଲକା ଥଣ୍ଡା କରିକି ଆଡ଼୍ କଲେ ଦହି ଛିଣ୍ଡି ନଥାଏ। ତାପରେ ଏଠି ଆକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଆପଣ ସାଙ୍ଗେ ସାଙ୍ଗେ ବି ଖାଇପାରନ୍ତି, ନାହିଁ ତ ଟିକେ ଥଣ୍ଡା କରିକି ଆକୁ ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିହାତି ଆକୁ ଗୋଟେ ଥର ଘରେ ବି ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓ ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।